ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ଏହି ଶୁଭ ସକାଳ ସମୟରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ନୂଆ ନୂଆ ପ୍ରସଙ୍ଗରେ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆମମାନେ ଅନେକ ସନ୍ଦେଶ ଗୁଡ଼ିକ ଶୁଣୁଛୁ। ଆଜି ମଧ୍ୟ ଆପଣମାନଙ୍କ ନିକଟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ନେଇ ଆପଣମାନଙ୍କ ନିକଟରେ ଆସିଅଛି। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ: ଟଙ୍କା ଚୋରକୁ ପ୍ରଭୁ କାହିଁକି ନିଜର ଶିଷ୍ୟ କଲେ? ଟଙ୍କା ଚୋରକୁ ପ୍ରଭୁ କାହିଁକି ନିଜର ଶିଷ୍ୟ କଲେ? ଏ ବିଷୟ କାହା ବିଷୟରେ କୁହାଯାଉଛି ଆପଣ ଜାଣିଥିବେ। ଯୀଶୁଖ୍ରୀଷ୍ଟଙ୍କର ଯେଉଁ 12 ଜଣ ଶିଷ୍ୟ ଥିଲେ, ଯୀଶୁଖ୍ରୀଷ୍ଟଙ୍କର ଅନେକ ଜଣ ଶିଷ୍ୟ ଥିଲେ, ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଅନେକ ଜଣ ଶିଷ୍ୟମାନଙ୍କ ମଧ୍ୟରୁ ଏହି 12 ଜଣଙ୍କୁ ସେ ବାଛିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ସମୟରେ 12 ଜଣଙ୍କୁ ବାଛୁଛନ୍ତି, ବାଛିବା ପୂର୍ବରୁ ସେ କ'ଣ କରୁଛନ୍ତି? ଲୂକ 6 ଅଧ୍ୟାୟର ଯଦି 12 ପଦ ପଢ଼ିବା, ସେହି ସମୟରେ ସେ ଦିନେ ପ୍ରାର୍ଥନା କରିବା ନିମନ୍ତେ ପର୍ବତକୁ ବାହାରିଗଲେ। ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁ କରୁ ସମସ୍ତ ରାତ୍ରି ଯାପନ କଲେ ଓ ପ୍ରଭାତ ହୁଅନ୍ତେ ସେ ଆପଣା ଶିଷ୍ୟମାନଙ୍କ ପାଖକୁ ଡାକି ସେମାନଙ୍କ ମଧ୍ୟରୁ 12 ଜଣଙ୍କୁ ମନୋନୀତ କଲେ। ସେ ସେମାନଙ୍କୁ ପ୍ରେରିତ ନାମ ଦେଲେ। ଏଠି ଦେଖାଯାଏ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କୁ ବାଛିବା ପୂର୍ବରୁ ସେ ହୋଲ୍ ନାଇଟ୍ ପ୍ରାର୍ଥନା କରିଛନ୍ତି। ସମ୍ପୂର୍ଣ୍ଣ ରାତ୍ର ସାରା ସେ ପ୍ରାର୍ଥନା କରିଛନ୍ତି। ତାଙ୍କର ଯେଉଁ ଅନେକ ଶିଷ୍ୟ ଥିଲେ, ସେ ଅନେକ ଶିଷ୍ୟମାନଙ୍କ ମଧ୍ୟରୁ ସେ କାହାକୁ ବାଛିବେ, କାହାକୁ ପ୍ରେରିତ ଆଖ୍ୟା ଦେବେ, ଆଉ ପ୍ରାର୍ଥନାର ସହିତ ସେ ଆପଣା ଶିଷ୍ୟମାନଙ୍କୁ ବାଛିଛନ୍ତି। ଇସ୍କାରିୟୋତ ଯିହୁଦାକୁ ମଧ୍ୟ ଯେଉଁ ସମୟରେ ସେ ବାଛିଛନ୍ତି, ପ୍ରାର୍ଥନାର ସହିତ ବାଛିଛନ୍ତି ଇସ୍କାରିୟୋତ ଯିହୁଦାକୁ। ପରମେଶ୍ୱର ଇସ୍କାରିୟୋତ ଯିହୁଦା ଯେ ଚୋର ଥିଲା, ଏହା କ'ଣ ଜାଣିନଥିଲେ କି? ଯଦି ଆମେ ପଢ଼ିବା ଯୋହନ 2 ଅଧ୍ୟାୟର 25 ପଦରେ, ପୁଣି କେହି ଯେ ମନୁଷ୍ୟ ବିଷୟରେ ସାକ୍ଷ୍ୟ ଦେବ, ଏହା ତାହାଙ୍କର ପ୍ରୟୋଜନ ନଥିଲା, ଯେଣୁ ମନୁଷ୍ୟ ଅନ୍ତରରେ କ'ଣ ଅଛି ତାହା ସେ ଆପେ ଜାଣୁଥିଲେ। ପ୍ରିୟମାନେ, ଯେଉଁ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଇସ୍କାରିୟୋତ ଯିହୁଦାକୁ ବାଛିଛନ୍ତି, ସେ ଜାଣନ୍ତି ଯେ ଏଇ ଇସ୍କାରିୟୋତ ଯିହୁଦା ଯେଉଁ ମୋ ଟଙ୍କା ଥଳି ରହିବ, ଟଙ୍କା ଥଳିରୁ ଟଙ୍କା ସେ ଚୋରେଇକିନା ନେଇଯିବ ଆଉ ସେ ମୋତେ ଶତ୍ରୁ ହସ୍ତରେ ସମର୍ପଣ କରିବ। ପରମେଶ୍ୱର ଆରମ୍ଭରୁ ହିଁ ସେ ତାହା ଜାଣିଛନ୍ତି। ହେଲେ ମଧ୍ୟ ପରମେଶ୍ୱର ଇସ୍କାରିୟୋତ ଯିହୁଦାକୁ ବାଛୁଛନ୍ତି, କାରଣ ଇସ୍କାରିୟୋତ ଯିହୁଦା ଯେଉଁ ସମୟରେ ସେ ଶିଷ୍ୟ ଭାବରେ ମନୋନୀତ ହୋଇଛନ୍ତି, ଯୀଶୁଙ୍କ ପଛରେ ଚାଲୁଛନ୍ତି, ସେହି ସମୟରେ ସେ ଚୋର ନଥିଲେ। ସେହି ସମୟରେ ତାଙ୍କ ମନ ମଧ୍ୟରେ ଟିକେ ମଧ୍ୟ ଚିନ୍ତା ନାହିଁ ଯେ ମୁଁ ଯୀଶୁଖ୍ରୀଷ୍ଟଙ୍କୁ 30ଟି ରୌପ୍ୟ ମୁଦ୍ରାରେ ବିକ୍ରୟ କରିବି। କାରଣ ଇସ୍କାରିୟୋତ ଯିହୁଦାଙ୍କର ଆରମ୍ଭଟା ବହୁତ ଭଲ ଥିଲା। ବହୁତ ସମର୍ପିତ ଭାବରେ ସେ ଯୀଶୁଖ୍ରୀଷ୍ଟଙ୍କ ପଛରେ ଚାଲୁଥିଲେ। ଯୀଶୁଖ୍ରୀଷ୍ଟଙ୍କର ଯେଉଁ 12 ଜଣ ଶିଷ୍ୟ ଥିଲେ, ସେ 12 ଜଣ ଶିଷ୍ୟମାନଙ୍କ ମଧ୍ୟରେ ଇସ୍କାରିୟୋତ ଯିହୁଦା ସବୁଠାରୁ ଶିକ୍ଷିତ ବ୍ୟକ୍ତି ଥିଲେ। କାରଣ ଇସ୍କାରିୟୋତ ଯିହୁଦାକୁ ପ୍ରଭୁ ଯୀଶୁଖ୍ରୀଷ୍ଟ କୋଷାଧ୍ୟକ୍ଷ ବା ଟ୍ରେଜରର ଭାବରେ ସେ ତାହାଙ୍କୁ ନିଯୁକ୍ତ କରିଥିଲେ। ଗୋଟେ ବିଶ୍ୱସ୍ତ ଲୋକଙ୍କୁ ହିଁ ଆମେ ଗୋଟିଏ ଦାୟିତ୍ୱ ଦେବା, ଗୋଟେ ଶିକ୍ଷିତ ଲୋକଙ୍କୁ ହିଁ ଆମେ ଏହି ପ୍ରକାର ଭାବରେ ଦାୟିତ୍ୱ ଦେବା। ଇସ୍କାରିୟୋତ ଯିହୁଦା ଯୀଶୁଖ୍ରୀଷ୍ଟଙ୍କର ଯେଉଁ ଟିମ୍ ଥିଲା, 12 ଜଣଙ୍କ ଟିମ୍, ସେମାନଙ୍କ ମଧ୍ୟରେ ସବୁଠାରୁ ଶିକ୍ଷିତ ଶିଷ୍ୟ ଥିଲେ। ମାତ୍ର କ'ଣ ହେଲା? ସେ ଧୀରେ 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 ସେ କ'ଣ କରୁଛନ୍ତି? ଟଙ୍କାର ଲୋଭ ଆଡ଼କୁ ଯାଉଛନ୍ତି। ପ୍ରିୟମାନେ, ଇସ୍କାରିୟୋତ ଯିହୁଦା, ଇସ୍କାରିୟୋତ କହିଲେ ଗୋଟିଏ ଗ୍ରାମର ନାଁ, ଯିହୁଦା କହିଲେ ପ୍ରଶଂସା। ପ୍ରଶଂସା ଆଉ ଟଙ୍କା, ପ୍ରଶଂସା ଆଉ ଟଙ୍କା ବା ଧନ ମନୁଷ୍ୟକୁ ନଷ୍ଟ କରିଦିଏ। ଯେଉଁ ସମୟରେ ଆମେ ପ୍ରଶଂସା ପାଇବାର ଆରମ୍ଭ କରିବା, କାରଣ ଇସ୍କାରିୟୋତ ଯିହୁଦା ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନଙ୍କ ମଧ୍ୟରେ ସବୁଠାରୁ ଶିକ୍ଷିତ ଶିଷ୍ୟ ଥିଲେ। ଆଉ ଯେଉଁ ସମୟରେ ଶିକ୍ଷିତ ଭାବରେ ଉଚ୍ଚ ପଦରେ ଅଛନ୍ତି, ତାଙ୍କୁ ପ୍ରଶଂସା ମିଳିବାକୁ ଷ୍ଟାର୍ଟ ହେଲା। ତାଙ୍କୁ ସମସ୍ତେ ପ୍ରଶଂସା କରିବାକୁ ଆରମ୍ଭ କଲେ। ଯେଉଁ ସମୟରେ ଆମ ଜୀବନରେ ପ୍ରଶଂସା ଆସେ, ମନୁଷ୍ୟମାନଙ୍କ ପ୍ରଶଂସାକୁ ଆମେ ଅପେକ୍ଷା କରୁ, ଅନେକ ସମୟରେ ସେହି ପ୍ରଶଂସା ଆମର ଫାନ୍ଦ ହେଇଯାଏ। ସେହି ପ୍ରଶଂସା ଆମକୁ ନଷ୍ଟ ଆଡ଼କୁ ନେଇଯାଏ।
ସାଉଲ ଦାଉଦଙ୍କର ପ୍ରଶଂସାକୁ ସହ୍ୟ କରିପାରିଲେ ନାହିଁ। ଯେଉଁ ସମୟରେ ସ୍ତ୍ରୀ ଲୋକମାନେ ଦାଉଦଙ୍କ ବିଷୟରେ ସାଉଲଙ୍କ ଠାରୁ ଭଲ ଗୀତ ଗାଇଦେଲେ, ସେହି ସମୟରେ ସାଉଲ ମଧ୍ୟ ସେ ଈର୍ଷା କରିବାକୁ ଲାଗିଲେ। କି ପ୍ରକାର ଭାବେ ଦାଉଦଙ୍କୁ ହତ୍ୟା କରିବେ, ଏହା ଚେଷ୍ଟା କରିବାକୁ ଲାଗିଲେ। କାରଣ ସାଉଲ ମଧ୍ୟ ଯେଉଁ ସମୟରେ ରାଜା ଭାବରେ ମନୋନୀତ ହେଇଥିଲେ, ସେହି ସମୟରେ ସେ ବହୁତ ସମର୍ପିତ ଭାବରେ ରାଜା ଭାବରେ ସେ ମନୋନୀତ ହେଇଥିଲେ। ମାତ୍ର ଧୀରେ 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 ସେ କ'ଣ ହେଇଗଲେ? ସେ ବ୍ୟାକସ୍ଲାଇଡିଂ ହେବାକୁ ଷ୍ଟାର୍ଟ କଲେ। ସେଇ ପ୍ରକାର ଭାବରେ ଇସ୍କାରିତ ଯିହୁଦା ବହୁତ ସୁନ୍ଦର ଭାବରେ, ସମର୍ପିତ ଭାବରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପଛରେ ଚାଲୁଥିଲେ। ମାତ୍ର ଯେଉଁ ସମୟରେ ତାଙ୍କ ଜୀବନରେ ଲୋକମାନଙ୍କର ପ୍ରଶଂସା ସେ ପାଇବାକୁ ଷ୍ଟାର୍ଟ କଲେ, ଲୋକମାନେ ତାଙ୍କୁ ବହୁତ ସୁନ୍ଦର ଭାବରେ ପ୍ରଶଂସା କରିବାକୁ ଆରମ୍ଭ କଲେ, ସେହି ସମୟରେ ଇସ୍କାରିତ ଯିହୁଦାଙ୍କର ପତନ ହେଉଛି। କେବଳ ପ୍ରଶଂସା ନାହିଁ, ଏହାପରେ ତାଙ୍କ ଜୀବନରେ ଯେଉଁ ଧନ ଟଙ୍କା ପଳାଇ ଆସିଲା। ବାଇବଲ ଆମମାନଙ୍କୁ କହେ ପ୍ରଥମ ତୀମଥି 6 ଅଧ୍ୟାୟର 9 ପଦରେ, ମାତ୍ର ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପରୀକ୍ଷା ଓ ଫାନ୍ଦରେ, ପୁଣି ଅନେକ ପ୍ରକାର ଅସଙ୍ଗତ ଓ କ୍ଷତିଜନକ ଅଭିଳାଷରେ ପଡ଼ି ଏସବୁ ମନୁଷ୍ୟକୁ ଧ୍ୱଂସ ଓ ବିନାଶ ରୂପ ସାଗରରେ ମଗ୍ନ କରେ। ଇସ୍କାରିତ ଯିହୁଦାର ଆରମ୍ଭଟା ବହୁତ ଭଲ ଥିଲା। ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରାର୍ଥନାର ସହିତ ତାଙ୍କୁ ବାଛିଥିଲେ। ଆଉ ଇସ୍କାରିତ ଯିହୁଦା ସେ ବହୁତ ବହୁତ ଶିକ୍ଷିତ ବ୍ୟକ୍ତି ଥିଲେ ଆଉ ବହୁତ ବିଶ୍ୱସ୍ତ ଭାବରେ ପ୍ରଭୁଙ୍କ ପଛରେ ଚାଲୁଥିଲେ। ମାତ୍ର ସମୟ ଅନୁସାରେ ସେ ବ୍ୟାକସ୍ଲାଇଡିଂ ହୋଇଛନ୍ତି, ସମୟ ଅନୁସାରେ ପଛଘୁଞ୍ଚା ଦେଇଛନ୍ତି, ସମୟ ଅନୁସାରେ ସେ ଭିନ୍ନ ବାଟକୁ ଚାଲି ଯାଇଛନ୍ତି। ପ୍ରିୟମାନେ, ଆପଣଙ୍କ ଆରମ୍ଭ ତ ଭଲ, ଆପଣ ବର୍ତ୍ତମାନ କି ପ୍ରକାର ଚାଲୁଛନ୍ତି? ଇସ୍କାରିତ ଯିହୁଦା ଯେଉଁ ପ୍ରକାର ଭାବରେ ସେ କାମ କରିଛି, ଖ୍ରୀଷ୍ଟିଆନ ସମାଜରେ ଇସ୍କାରିତ ଯିହୁଦା ବୋଲି କାହାକୁ ନାମ ଦିଆଯାଉନାହିଁ, କାରଣ ଏହି ପ୍ରକାର ଜଘନ୍ୟ କାମ କରିଛନ୍ତି। ଲୋକଙ୍କର କୟନ ବୋଲି ଲୋକମାନଙ୍କ ନାଁ ଦେଉଛନ୍ତି, ହେରୋଦ ବୋଲି ଲୋକଙ୍କୁ ନାଁ ଦେଉଛନ୍ତି, ଏପରିକି ଲୁସିଫର ବୋଲି କେତେ ଜଣଙ୍କ ନାଁ ମଧ୍ୟ ପାଇଛନ୍ତି। ମାତ୍ର ଇସ୍କାରିତ ଯିହୁଦାକୁ ଖ୍ରୀଷ୍ଟିଆନ ସମାଜରେ ଏତେ ଘୃଣା କରାଯାଏ, କାରଣ ତାଙ୍କର କାର୍ଯ୍ୟ ଯୋଗୁଁ। ମାତ୍ର ସେ ଆରମ୍ଭରେ ସେ ପ୍ରକାର ନଥିଲେ। ମାତ୍ର ତାଙ୍କ ଜୀବନରେ ଯେଉଁ ପ୍ରଶଂସା, ଲୋକମାନଙ୍କର ପ୍ରଶଂସା, ପ୍ରଶଂସା ମନୁଷ୍ୟକୁ ନଷ୍ଟ କରେ। ପ୍ରିୟମାନେ, ଆମମାନେ ପ୍ରଶଂସା ପାଇବାର ଯୋଗ୍ୟ ନୁହେଁ। ପରମେଶ୍ୱର ହିଁ କେବଳ ପ୍ରଶଂସା, ଗୌରବ, ସମ୍ମାନ ପାଇବାର ଯୋଗ୍ୟ ଅଟନ୍ତି। ସେ ଚୋର ନଥିଲା। ଗୋଟେ ଚୋରକୁ ପ୍ରଭୁ କେବେ ଶିଷ୍ୟ ଭାବରେ ବାଛିବେ ନାହିଁ। ସେ ପ୍ରାରମ୍ଭିକ ସମୟରେ ବହୁତ ଭଲ ଥିଲା। ପ୍ରାରମ୍ଭିକ ସମୟରେ ଆପଣ ଯେତେବେଳେ ମଣ୍ଡଳୀରେ ଦାୟିତ୍ୱରେ ଅଛନ୍ତି, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ, ଆପଣ କୋଷାଧ୍ୟକ୍ଷ, ଟ୍ରେଜରର ପଦରେ ଅଛନ୍ତି, ବିଶ୍ୱସ୍ତ ଆପଣ ଦେଖାଯାଇଛନ୍ତି, ମାତ୍ର ଟଙ୍କାର ଲୋଭ, ଧନୀ ହେବାର ଇଚ୍ଛା ଆପଣଙ୍କୁ ଧୀରେ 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 ନଷ୍ଟ କରୁଛି। ପ୍ରିୟ ବନ୍ଧୁ, କହିବା ପାଇଁ ଚାହେଁ, ଆପଣ ଇସ୍କାରିତ ଯିହୁଦା ହୁଅନ୍ତୁ ନାହିଁ। ମଣ୍ଡଳୀରେ ଆଜି ଅନେକ ଇସ୍କାରିତ ଯିହୁଦା ଗୁଡ଼ିକ ଅଛନ୍ତି, ମାତ୍ର ସେମାନଙ୍କ ନାମ ଇସ୍କାରିତ ଯିହୁଦା ନୁହେଁ, ସେମାନଙ୍କର କାର୍ଯ୍ୟ ଗୁଡ଼ିକ ଇସ୍କାରିତ ଯିହୁଦା ପରି। ସେମାନେ ପରମେଶ୍ୱରଙ୍କର ସେ ଧନକୁ ସେମାନେ ନଷ୍ଟ କରୁଛନ୍ତି। ପରମେଶ୍ୱରଙ୍କ ଧନକୁ ନିଜ ସ୍ୱାର୍ଥ ପାଇଁ ସେମାନେ ଖର୍ଚ୍ଚ କରୁଛନ୍ତି। ଏହି ପ୍ରକାର ଅନେକ ଇସ୍କାରିତ ଯିହୁଦା ଅଛନ୍ତି। କାରଣ ଇସ୍କାରିତ ଯିହୁଦା ଆରମ୍ଭରେ ବହୁତ ଭଲ ଥିଲା, ଆରମ୍ଭରେ ସମର୍ପିତ ଥିଲା, ମାତ୍ର ପରେ ଧନର ଲୋଭ ତାକୁ କ'ଣ କରିଛି? ନଷ୍ଟ କରିଛି। ଯଦି ପଢ଼ିବା ପ୍ରଥମ ପିତର, ସରି, ପ୍ରଥମ ତୀମଥି 6 ଅଧ୍ୟାୟର 10 ପଦ, କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ, କେହି କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ତ୍ୟାଗ କରି ପଥଭ୍ରଷ୍ଟ ହୋଇଅଛନ୍ତି, ପୁଣି ବହୁ ଦୁଃଖରେ ଆପଣା ଆପଣା ହୃଦୟ ବିଦୀର୍ଣ୍ଣ କରିଅଛନ୍ତି। ପ୍ରିୟମାନେ, ଏହି ପ୍ରକାର ଘଟିଲା ଯେ ଇସ୍କାରିତ ଯିହୁଦା ଧନ ଲୋଭରେ ଆସକ୍ତ ହୋଇ ଆତ୍ମହତ୍ୟା କରି ସେ ମୃତ୍ୟୁବରଣ କଲେ। ସେ ଯୀଶୁଖ୍ରୀଷ୍ଟଙ୍କ ବିକିବା ନିମନ୍ତେ ଯେଉଁ 30ଟି ରୌପ୍ୟ ମୁଦ୍ରା ସେ ନେଇଥିଲେ, ସେ 30ଟି ରୌପ୍ୟ ମୁଦ୍ରାରେ କ'ଣ ହେଲା? ସେ ମନ୍ଦିରରେ ନେଇ ସେ ମୁଦ୍ରା ଗୁଡ଼ିକକୁ ଫିଙ୍ଗିଦେଲେ। ଫିଙ୍ଗିଦେଲା ପରେ କ'ଣ କଲେ? ଯଦି ଆମେ 27 ପଢ଼ିବା, ମାଥିଉ 27 ଅଧ୍ୟାୟ ଏହାର 6 ପଦରୁ, କିନ୍ତୁ ପ୍ରଧାନ ଯାଜକମାନେ ସେହି ମୁଦ୍ରା ଗୁଡ଼ାକ ଘେନି କହିଲେ, ଏହା ଭଣ୍ଡାରରେ ରଖିବାର ବିଧିସଙ୍ଗତ ନୁହେଁ, କାରଣ ଏ ତ ରକ୍ତର ମୂଲ୍ୟ। ପୁଣି ସେମାନେ ମନ୍ତ୍ରଣା କରି ବିଦେଶୀମାନଙ୍କର ସମାଧି ନିମନ୍ତେ ସେହି ମୁଦ୍ରାରେ କୁମ୍ଭକାରର କ୍ଷେତ୍ର କିଣିଲେ।
ଏଣୁ ଆଜି ପର୍ଯ୍ୟନ୍ତ ସେହି କ୍ଷେତ୍ରକୁ ରକ୍ତକ୍ଷେତ୍ର ବୋଲି କହନ୍ତି। ପ୍ରିୟମାନେ, ସେହି ଟଙ୍କାରେ ସେ କ'ଣ କଲେ? ଘର ବାନ୍ଧିଲେ, ବିଲ୍ଡିଂ କଲେ, କାର କିଣିଲେ? ନାଇଁ, ସେଇ କବର ଭଟା କିଣିଲେ। କାହା ପାଇଁ? ବିଦେଶୀମାନଙ୍କ ନିମନ୍ତେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜଣେ ଶିଷ୍ୟ, ଯିଏକି ଗୋଟେ ସମର୍ପିତ, ଶିକ୍ଷିତ, ଉଚ୍ଚ ପଦରେ ଥିବା ଶିଷ୍ୟ, ପତିତ ହେବାର କାରଣ କ'ଣ? ପ୍ରଶଂସା। ତାଙ୍କ ଜୀବନରେ ଲୋକମାନଙ୍କର ପ୍ରଶଂସା ଆଉ ଯେଉଁ ଧନର ଲୋଭ ତାଙ୍କୁ ପ୍ରଭୁଙ୍କ ଠାରୁ ଦୂରକୁ ନେଇଗଲା। ଆତ୍ମହତ୍ୟା କଲେ। ଯେଉଁ ଟଙ୍କା ସେ କମେଇଲେ, ସେ ଟଙ୍କାରେ ବିଦେଶୀମାନଙ୍କ ନିମନ୍ତେ କବର ସ୍ଥାନ, ସମାଧି ସ୍ଥାନ କିଣାଗଲା। ପ୍ରିୟ ବନ୍ଧୁ, କହିବା ପାଇଁ ଚାହେଁ, ଆମେ ସୁଧୁରିବାର ଅଛି। ମନୁଷ୍ୟର ପ୍ରଶଂସାକୁ ଆମେ କୌଣସି ପ୍ରକାର ଭାବେ ଲାଳସା କରିବାର ନାହିଁ। ପ୍ରଶଂସା ପାଇବା ପାଇଁ କେବଳ ପରମେଶ୍ୱର ହିଁ ସକ୍ଷମ। ଆଉ ଧନ ଲୋଭରେ ବିଲକୁଲ ଆମକୁ ପଡ଼ିବା କଥା ନୁହେଁ। ଧନ ଲୋଭ ଆଉ ପ୍ରଶଂସା ଗୋଟେ ସମର୍ପିତ ଶିଷ୍ୟକୁ ଚୋର କରେ, ଆତ୍ମହତ୍ୟାକାରୀ, ବିକ୍ରୟକାରୀ, ଏହି ପ୍ରକାର ଭାବରେ କରେ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଇସ୍କାରିୟୋତ ଯିହୁଦାଙ୍କ ଜୀବନରୁ ତୁମେ ଆମମାନଙ୍କୁ ଅତି ସୁନ୍ଦର ଭାବରେ କଥା କହିଲ। ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଏହି ପ୍ରକାର ବିଷୟ ଗୁଡ଼ିକ ଠାରୁ ଆମକୁ ଦୂରକୁ ଯାଇ ପ୍ରଭୁ ତୁମର ଗୌରବ କରୁ କରୁ ବଢ଼ିବା ପାଇଁ ଆମ ସମସ୍ତଙ୍କୁ ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍। God bless you.